ନିର୍ବାଚନ ପାଇଁ ଇସ୍ତାହାର କମିଟି ଗଠନ କଲା ବିଜେଡି। 38 ଜଣିଆ ଇସ୍ତାହାର କମିଟି ଗଠନ କଲା ଦଳ। କମିଟିର ଅଧ୍ୟକ୍ଷ ଚନ୍ଦ୍ରଶେଖର ସାହୁ, 6 ଜଣ ସହ ଅଧ୍ୟକ୍ଷ ନିଯୁକ୍ତ। ଅମର ପଟ୍ଟନାୟକ ଆବାହକ, ସସ୍ମିତ ପାତ୍ର ସହ ଆବାହକ ନିଯୁକ୍ତ।
ଆସନ୍ତା 2-3 ଦିନ ଭିତରେ ବିଜେପିର ଆସିବ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। 20 ତାରିଖ ପୂର୍ବରୁ ବାକି ସମସ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା। ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମାର ଦେଲେ ସୂଚନା। କହିଲେ, ଆଶାୟୀ ପ୍ରାର୍ଥୀ ଟିକେଟ୍ ଦାବି କରିବା କିଛି ନୂଆ କଥା ନୁହେଁ।
ନବୀନ ନିବାସ ଆଗରେ ଆଶାୟୀ ପ୍ରାର୍ଥୀଙ୍କ ଶକ୍ତି ପ୍ରଦର୍ଶନ। ନବୀନ ନିବାସ ଆଗରେ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ ଓ ଆଶାୟୀ ପ୍ରାର୍ଥୀ ପ୍ରଦୀପ ସାହୁ। ସେପଟେ ଟିକେଟ ଆଶାରେ ଆସିଛନ୍ତି ନୀଳଗିରିର ଆଶାୟୀ ପ୍ରାର୍ଥୀ ସନ୍ତୋଷ ଖଟୁଆ।
ପ୍ରଚାରରେ କମ୍ପିଲାଣି ଗଳିକନ୍ଦି। ସମର୍ଥକଙ୍କ ସହ ର୍ୟାଲି, ରୋଡ୍ ଶୋ କରି ପ୍ରାର୍ଥୀଙ୍କ ଶକ୍ତି ପ୍ରଦର୍ଶନ। କୁଚିଣ୍ଡାରେ ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାଇକ୍ ର୍ୟାଲି। ସେପଟେ ଆଠମଲ୍ଲିକରେ ପ୍ରଚାର ର୍ୟାଲିରେ ବିଜେଡିର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ।
ନିର୍ବାଚନ ପୂର୍ବରୁ ଷ୍ଟ୍ରଙ୍ଗ ରୁମ୍କୁ ଆସୁଛି ଇଭିଏମ୍। ଖୋର୍ଦ୍ଧାସ୍ଥିତ ପଣ୍ୟାଗାରରୁ ବିଜେବି କଲେଜ ଷ୍ଟ୍ରଙ୍ଗ ରୁମ୍କୁ 5ଟି ନିର୍ବାଚନ ମଣ୍ଡଳୀ ପାଇଁ ଆସିଲା ଇଭିଏମ୍। ସେପଟେ ନିର୍ବାଚନ ବେଳେ ମାଓ ଦମନ ନେଇ ଡିଜିପିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ।
କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ହାଇକୋର୍ଟରୁ ଝଟକା। ଓଆରଏଚଡିସି ମାମଲାରେ ଭିଜିଲାନ୍ସ କୋର୍ଟଙ୍କ ରାୟକୁ କାଏମ ରଖିଲେ ହାଇକୋର୍ଟ। ପୂର୍ବରୁ 3 ବର୍ଷ ଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ।